ରେଡ୍ ଜୋନ୍ରେ କ'ଣ ନିଷ୍ପତ୍ତି ଗୁଡ଼ିକ ଗ୍ରହଣ କରାଯାଉଛି, ତା ଉପରେ ବର୍ତ୍ତମାନ ସମୟରେ ନଜର ପକାଇବା, କାରଣ ରେଡ୍ ଜୋନ୍ ହେଉଛି ସବୁଠାରୁ ଚିନ୍ତାଜନକ ଦିଗ। ରେଡ୍ ଜୋନ୍ରେ କଡ଼ା କଟକଣା ରହିବ। ଆଉ ଏଇ ରେଡ୍ ଜୋନ୍ ଭିତରେ ଗୋଟିଏ ଦିଗ ରହିଛି, ଯାହା ହେଉଛି ଆପଣଙ୍କର କଣ୍ଟେନମେଣ୍ଟ ଏରିଆ। ସର୍ତ୍ତମୂଳକ ଭାବରେ ଗାଡ଼ି ଯାତାୟାତ କରିପାରିବ, କିନ୍ତୁ ବସ୍ ବା ଇଣ୍ଟର ଷ୍ଟେଟ୍, ଇଣ୍ଟର ଡିଷ୍ଟ୍ରିକ୍ଟ ଏ ସଂକ୍ରାନ୍ତରେ ଅନେକ ଗୁଡ଼ିଏ କଟକଣା ରହିଛି। ଚାରି ଚକିଆ ଗାଡ଼ିରେ ଦୁଇ ଜଣ ପଛ ସିଟ୍ରେ ବସିପାରିବେ, ଆଗରେ ଡ୍ରାଇଭର। ବାଇକ୍ ପଛରେ କେହି ବସିପାରିବେ ନାହିଁ। ସିଙ୍ଗଲ ଲୋକ ବାଇକ୍ ଚଲାଇ ପାରିବେ, ବସ୍ ଗଡ଼ି ପାରିବ ନାହିଁ। ଏ ସଂକ୍ରାନ୍ତରେ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ରହିଛି। ରେଡ୍ ଜୋନ୍ରେ କୌଣସି ବସ୍ ଗଡ଼ିବ ନାହିଁ। ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ ଅଣ ଅତ୍ୟାବଶ୍ୟକୀୟ କାର୍ଯ୍ୟ ଆପଣମାନେ କରିପାରିବେ ନାହିଁ। ବେସରକାରୀ ଅଫିସ 33% କର୍ମଚାରୀଙ୍କୁ ନେଇ ଚାଲିବ ଏବଂ ଏହା ବାକି ସମସ୍ତ ଲୋକ ଘରୁ କାମ କରିପାରିବେ, ୱାର୍କ ଫ୍ରମ୍ ହୋମ୍। ରିକ୍ସା, taxi ଏବଂ ଅଟୋ ଚଳାଚଳ କରିପାରିବ ନାହିଁ। ଏ ସଂକ୍ରାନ୍ତରେ ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ଅନ୍ତଃରାଜ୍ୟ ଏବଂ ଅନ୍ତଃ ଜିଲ୍ଲା ବସ୍ ଚଳାଚଳ ବନ୍ଦ ରହିବ। ବସ୍ ସେବାକୁ ସମ୍ପୂର୍ଣ୍ଣ ଭାବରେ ରେଡ୍ ଜୋନ୍ରେ ବନ୍ଦ କରିଦିଆଯାଇଛି। ସ୍ପା, ସେଲୁନ୍ ବନ୍ଦ ରଖାଯିବ, ଏହା ଖୋଲିବ ନାହିଁ। ଅଣ ଅତ୍ୟାବଶ୍ୟକୀୟ ସାମଗ୍ରୀ ବିକ୍ରି ପାଇଁ ଦୋକାନ ଖୋଲିପାରିବ ନାହିଁ। ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇଁ ଅନୁମତି ଅଛି, ଅଣ ଅତ୍ୟାବଶ୍ୟକୀୟ ପାଇଁ ଅନୁମତି ନାହିଁ। ଗ୍ରାମାଞ୍ଚଳରେ ମନରେଗା କାର୍ଯ୍ୟ, ଫୁଡ ପ୍ରକ୍ରିୟାକରଣ, ଇଟା କାରଖାନା ଚାଲିପାରିବ। ଏହା ପୂର୍ବରୁ ମଧ୍ୟ ଅନୁମତି ଥିଲା। ଗ୍ରାମାଞ୍ଚଳରେ ମଲ୍ ବ୍ୟତୀତ ଅନ୍ୟ ଦୋକାନ ଖୋଲିପାରିବ, କିନ୍ତୁ ବଡ଼ କଥା ହେଉଛି mall, branded shop, stand alone shop ଖୋଲିପାରିବ ନାହିଁ। କୃଷି କାମ ଚାଲିପାରିବ, ଏ ସଂକ୍ରାନ୍ତରେ ମଧ୍ୟ ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା। ଗ୍ରାମାଞ୍ଚଳରେ ଅଙ୍ଗନବାଡ଼ି କେନ୍ଦ୍ର ଚାଲିପାରିବ, କିନ୍ତୁ ରାଜ୍ୟଗୁଡ଼ିକ କ୍ଷେତ୍ରରେ ହୁଏତ ଏହାକୁ ନିଷ୍ପତ୍ତି ଅଲଗା ରଖାଯାଇପାରେ। ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ମିଡିଆ ପାଇଁ କୌଣସି ପ୍ରକାର କଟକଣା ନାହିଁ, ଏମାନେ ମଧ୍ୟ ଚାଲିପାରିବେ, କାରଣ ଖବର ପହଞ୍ଚାଇବା ପାଇଁ ଇଏ ଗୋଟିଏ ସବୁଠାରୁ ବଡ଼ ମାଧ୍ୟମ ହିସାବରେ କାମ କରେ। କେନ୍ଦ୍ର ଏବଂ ରାଜ୍ୟ ସରକାର ନେଉଥିବା ପ୍ରତ୍ୟେକଟି ନିଷ୍ପତ୍ତିକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏ ଗୋଟେ ବଡ଼ ମାଧ୍ୟମ ହୋଇ ବର୍ତ୍ତମାନ ସମୟରେ ରହିଛି, ଯାହାରି ଆଧାରରେ ନିଷ୍ପତ୍ତି ଗ୍ରହଣ କରାଯାଇଛି ରେଡ୍ ଜୋନ୍ରେ କ'ଣ ଚାଲିପାରିବ ଏବଂ କ'ଣ ଚାଲିପାରିବ ନାହିଁ। ଏବେ ଆସିବା ଅରେଞ୍ଜ ଜୋନ୍କୁ। ଅରେଞ୍ଜ ଜୋନ୍ ସଂକ୍ରାନ୍ତରେ କ'ଣ ସ୍ପଷ୍ଟ କରାଯାଇଛି, ତା ଉପରେ ବର୍ତ୍ତମାନ ସମୟରେ ନଜର ପକାଇ ଦିଅନ୍ତୁ। ଅରେଞ୍ଜ ଜୋନ୍ରେ କିଛି ସର୍ତ୍ତ ସହିତ ଟ୍ୟାକ୍ସି ଏବଂ କ୍ୟାବ୍ ଚାଲିବ, ଏକଥା ସ୍ପଷ୍ଟ ହୋଇଛି। ଓଡ଼ିଶାରେ ଛଅଟି ଜିଲ୍ଲା ଅରେଞ୍ଜ ଜୋନ୍ରେ ରହୁଛି। ପ୍ରତ୍ୟେକ ଟ୍ୟାକ୍ସିରେ ଡ୍ରାଇଭରଙ୍କ ସମେତ ଜଣେ ଯାତ୍ରୀ ଯାଇପାରିବେ। ସୋସିଆଲ ଡିଷ୍ଟାନ୍ସିଂ ପାଇଁ ଏନ୍ସିଓର କରାଯାଉଛି। ଅନ୍ତଃ ଜିଲ୍ଲା ଯାତାୟାତ ପାଇଁ ଆପଣଙ୍କୁ ଅନୁମତି ନେବାକୁ ପଡ଼ିବ। ଏହା କେବଳ ଅତ୍ୟାବଶ୍ୟକୀୟ କାର୍ଯ୍ୟ ପାଇଁ ବା ଯେଉଁ କାର୍ଯ୍ୟକଳାପ ପାଇଁ ଅନୁମତି ରହିଛି। ଚାରିଚକିଆ ଗାଡ଼ିରେ ଡ୍ରାଇଭରଙ୍କ ସମେତ ଦୁଇ ଜଣ ଯାତ୍ରୀ ଯାଇପାରିବେ। ବାଇକ୍ରେ ଦୁଇ ଜଣ ଯାତ୍ରୀ ଯିବା ପାଇଁ ଅରେଞ୍ଜ ଜୋନ୍ରେ ଅନୁମତି ରହିଛି, ଅର୍ଥାତ୍ ଆପଣ ପିଲିୟନ ରାଇଡ୍ ପାଇଁ ଏଠି ଅନୁମତି ପ୍ରଦାନ କରାଯାଉଛି। ଅରେଞ୍ଜ ଜୋନ୍ କ୍ଷେତ୍ରରେ ଆଉ ଗୋଟିଏ ବଡ଼ ଦିଗ ଗୁଡ଼ିକ ଆସୁଛି। ଯାହା ରେଡ୍ ଜୋନ୍ରେ ଅନୁମତି ଗୁଡ଼ିକ ପ୍ରଦାନ କରାଯାଇଛି, ତାହା ଅରେଞ୍ଜ ଜୋନ୍ରେ ମଧ୍ୟ ବଳବତ୍ତର ରହିବ ଏବଂ ତାରି ଆଗକୁ ଦୁଇ ପାଦ ଆଗକୁ ଯାଇ କେନ୍ଦ୍ର ସରକାର ମଧ୍ୟ କିଛି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏବେ ଆସିବା ଗ୍ରୀନ୍ ଜୋନ୍କୁ। ଗ୍ରୀନ୍ ଜୋନ୍ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଗ୍ରୀନ୍ ଜୋନ୍ରେ ବହୁତ କିଛି ଅନୁମତି ପ୍ରଦାନ କରିଦିଆଯାଇଛି। ଗ୍ରୀନ୍ ଜୋନ୍ରେ କଟକଣା କୋହଳ ରହିବ ଅପେକ୍ଷାକୃତ ଭାବରେ ଏବଂ ଏଠି ଅନେକ ଗୁଡ଼ିଏ ଅନୁମତି ମଧ୍ୟ ପ୍ରଦାନ କରାଯାଉଛି। 50% ଯାତ୍ରୀଙ୍କୁ ନେଇ ବସ୍ ଚାଲିପାରିବ। 50% କାପାସିଟି ଯେତିକି, ତାର 50% ଲୋକଙ୍କୁ ନେଇ ଚାଲିପାରିବ। ଏଥିପାଇଁ କୌଣସି ଅନୁମତିର ଆବଶ୍ୟକତା ପଡ଼ିବ ନାହିଁ। ସାଂସ୍କୃତିକ, ଧାର୍ମିକ, ରାଜନୈତିକ କାର୍ଯ୍ୟକଳାପ ବନ୍ଦ ରହିବ। ଏହା ସାରା ଦେଶ ପାଇଁ ବଳବତ୍ତର। ତେଣୁ ଗ୍ରୀନ୍ ଜୋନ୍ କ୍ଷେତ୍ରରେ ମଧ୍ୟ ଏଥିରେ କୌଣସି ଖିଲାପ କରାଯାଉ ନାହିଁ ଏବଂ ଅପରପକ୍ଷରେ ଅନେକ ଗୁଡ଼ିଏ ଅନୁମତି ଗ୍ରୀନ୍ ଜୋନ୍ ପାଇଁ ପ୍ରଦାନ କରାଯାଉଛି, ଯାହା ଆମେ ଆପଣଙ୍କୁ ଆରମ୍ଭରୁ ଜଣାଇଲୁ। ତ ଇଏ ହେଉଛି ଯେତେବେଳେ ତିନୋଟି ଜୋନ୍ରେ ସାରା ଦେଶକୁ ଘୋଷଣା କରାଯାଉଛି, ତାରି ଆଧାରରେ ଏହି ନିଷ୍ପତ୍ତି ଗୁଡ଼ିକ କରାଯାଇଛି।